ସିଏସ୍କେ ଦଳ ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ରେ କରିଛି ପ୍ରବେଶ। ମାହି କହିଲେ ଚଳିତ ଆଇପିଏଲ୍ରେ ତାଙ୍କ ସଫଳତାର ରାଜ। ଏହି ଯୁବ ବ୍ୟାଟରଙ୍କର କଲେ ଭରପୁର ପ୍ରଶଂସା। ଆଇପିଏଲ୍ 2023ର 67ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 77 ରନ୍ରେ ପରାସ୍ତ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ପ୍ରଥମ ଇନିଂସରେ ଚେନ୍ନାଇ ତିନୋଟି ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ତରଫରୁ ଡେଭନ କନୱେ 52 ବଲ୍ରୁ 87 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏଥିସହିତ ଋତୁରାଜ ଗାଏକୱାଡ 50 ବଲ୍ରେ 79 ରନ୍ କରିଥିଲେ। ଏ ଟାର୍ଗେଟକୁ ଗୋଡ଼ାଇ ଦିଲ୍ଲୀ ଦଳ ମାତ୍ର 146 ରନ୍ ହିଁ କରିପାରିଥିଲା। ଦିଲ୍ଲୀର କ୍ୟାପ୍ଟେନ୍ ଡେଭିଡ ୱାର୍ଣ୍ଣର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 58 ବଲ୍ରେ 86 ରନ୍ର ଇନିଂସ ଖେଳିଥିଲେ। ମାହି କହିଲେ ଦଳର ସଫଳତାର ରହସ୍ୟ। ମ୍ୟାଚ୍ ପରେ ଏମ୍ଏସ୍ ଧୋନି କହିଛନ୍ତି ଯେ ଅଧିକାଂଶ ସମୟରେ ଭଲ ପ୍ରଦର୍ଶନ କରିବା ପାଇଁ କୌଣସି ଖାସ୍ ଫର୍ମୁଲା ନାହିଁ। ମ୍ୟାନେଜମେଣ୍ଟ ଏବଂ ସପୋର୍ଟ ଷ୍ଟାଫ୍ ଏହାକୁ ସର୍ବଦା ସମର୍ଥନ କରନ୍ତି। ଖେଳାଳିଙ୍କ ପାଇଁ ଗ୍ରୁମ୍ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହିସବୁ କାରଣ ହେଉଛି ଆମେ ଏକ ସଫଳ ଦଳ ଅଟୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୋଲର ଡେଥ୍ ଓଭରରେ ନିଜର କର୍ତ୍ତବ୍ୟ ଭଲ ତୁଲାଇଛନ୍ତି। ତଥାପି ପ୍ରଥମ ମ୍ୟାଚ୍ ପରଠାରୁ ତୁଷାରଙ୍କ ଉନ୍ନତି ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ଓପନରଙ୍କର କଲେ ଜବରଦସ୍ତ ପ୍ରଶଂସା। ସିଏସ୍କେ ଓପନିଂ ଯୋଡ଼ି ଯଥା ଡେଭିନ୍ କନୱେ ଏବଂ ଋତୁରାଜ ଗାଏକୱାଡଙ୍କ ଉପରେ ସେ କହିଛନ୍ତି ଯେ କନୱେ ଏବଂ ଗାଏକୱାଡ ସବୁବେଳେ ଦଳ ବିଷୟରେ ଚିନ୍ତା କରନ୍ତି। ସେମାନେ ସେମାନଙ୍କର ବ୍ୟକ୍ତିଗତ ସଫଳତା ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ଦଳ ପାଇଁ ବହୁତ ବଢିଆ କରୁଛନ୍ତି।